ଡାଲି ଇଏ ପାଣିଆ ହେଇଯାଇଛି ଡାଲି ଟିକେ ତାକୁ ନେ। ଅଳ୍ପ ଡାଲି ଆଣିଥିଲେ, ସେଇଆକୁ ମିଶେଇ କରିଦେଇ ପାଣି ଟିକେ ହେଇଯାଇଛି। କାମ ଭର୍ତ୍ତା ଚକଟି ଦଉଛି, ସେ ତାର ରୁଷିକିରି ଶୋଇଲାଣି, ଶୋଇଥାଉ, ତୁ ଆମର ଖା। ଏ ଲଙ୍କା ଲୁଣ ଚକଡ଼ା ହେଇଛି, ତୁ ଖାଇବୁ କ'ଣ? କାଲି ଗାଧେଇଲା ସାବୁନ ଲଗେଇ, ଆଜି ତାକୁ ଥଣ୍ଡା। ତୁ ସେଇଥିରେ ମୁଁ ଖାଲି ଗାଧେଇବି ଗାଧେଇବି, ଥଣ୍ଡା ହବ ଜାଣିପାରୁନୁ? ଖାଇଦେ। ମେଡ଼ିସିନ ତ ଖାଇଥିଲୁ, ଆଉ ଟାଇମ୍ ହେଇନାହିଁ, ତୁ ଖା, ପଛକୁ ଖାଇବୁ। ଆଁ, ପଛକୁ ମେଡ଼ିସିନ ଖାଇବୁ ଯାଇକି 3ଟା ବେଳକୁ। ପାଣି ଡାଲିକି ଗୋଳେଇକିରି ଖାଇବୁ, ଖା। ଆଳୁ ଭର୍ତ୍ତା କରିଦେଉଛି, ଖା।
ଲୁଣ ପଡ଼ିନି, ଖାଇବିନି।
ଲୁଣ ପଡ଼ିନାହିଁ କେଉଁଥିରେ?
ଡାଲିରେ।
ଡାଲିରେ ଆଉ ଟିକେ ଲୁଣ ପକେଇଦେବା। ଆଉ ସେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭଲରେ ଥାଆନ୍ତୁ ମୋ ଭାଇ ଭଉଣୀମାନେ, ମୋ ବ୍ଲଗ୍ ଟିକେ ଦେଖୁଥାନ୍ତୁ, ମୋତେ ଟିକେ ଭଲ ପାଇବା ଦେଉଥାନ୍ତୁ। ଆଉ ସାଙ୍ଗମାନେ, ଆଉ ଏତେବେଳ ହେଲାଣି, ଆଜି କିଛି ବ୍ଲଗ୍ ବନେଇ ନଥିଲି। ଟାଇମ୍ ଆସିକିରି ହେଇଗଲାଣି 3ଟା, ଆଉ ପିଲାମାନେ ଶୋଇଛନ୍ତି। ମୁଁ ଇଚ୍ଛା ବାସନକୁସନ ମାଜିବି ଆଉ ଲୁଗାପଟା ତୋଳାତୋଳି ସବୁ କାମ କରିବାକୁ ପଡ଼ିବ। ତ ବାପା ତ ଆମର ସାଇକେଲ ନେଉନାହାନ୍ତି, ଦିଦି କାଲି ନେଇନଥିଲେ କି ଆଜି ନେଇନାହାନ୍ତି, କାହିଁକିନା ଜଣେ ଭାଇ ତାଙ୍କ ସାଙ୍ଗରେ ଯାଉଛନ୍ତି, ତାଙ୍କର ବାଇକ୍ ଅଛି, ତାଙ୍କ ବାଇକ୍ରେ ଯାଉଛନ୍ତି। ସେଥିପାଇଁ ସାଇକେଲଟା ଏଇଠି ଥୁଆ ହେଇଛି। ଖରାରେ ଥୁଆ ହେଇଥିଲା, ମୁଁ ଛାଇକି ନେଇ ଆଇଲି, କାହିଁକିନା ସାଇକେଲ ପଙ୍କଚର୍ ହେଇଯିବ ଖରାରେ ରହିଲେ, ସେଥିପାଇଁ ଛାଇକି ନେଇଯାଇଛି। ଆଉ ମୋତେ ବାପା ବି ଯାଇଛନ୍ତି, ଆଜି ସକାଳୁ ଭୋରୁ ଯାଇଛନ୍ତି। ତାଙ୍କ ହାତରେ ଗୋଟେ ତିରିଖ କଣ୍ଟା ବାଡ଼େଇ ହେଇଯାଇଥିଲା। ମୁଁ ତାଙ୍କୁ କହିଥିଲି ଟିଟାନସ୍ ନେଇଯିବା ବୋଲିକିରି, ଭଲ ଥାଏ ମନ୍ଦ ଥାଏ ଟିଟାନସ୍ଟା ନେଇଯିବ, କିନ୍ତୁ ନେଇନଥିଲେ। ମୁଁ କହିଲି ଆଜି ଯାଅନି କାମକୁ, ଟିଟାନସ୍ ନେବ ବୋଲିକିରି। ଆଉ ସେ କହିଲେ ମୁଁ ସିଆଡ଼େ ନେଇଯିବି। ଯାଇଛନ୍ତି ତ ଦେଖିବା କ'ଣ କରୁଛନ୍ତି। ସାଇକେଲଟା ମୁଁ ଆଣିକି ସାଙ୍ଗମାନେ ଦେଖନ୍ତୁ ଏଇଠି ଥୋଇ ଦେଇଛି। କ'ଣ ମାଉସୀ, ଏଇଚା ଖାଉଥିଲ ନା କ'ଣ? ଶୋଇକିରି ଉଠିଲ? ହଁ ବା, ଖରା 3ଟା ବାଜିଛି ଆଉ ଟାଣ ଖରା ଅଛି। ଏଇଠି ସାଙ୍ଗମାନେ ଦେଖନ୍ତୁ ସାଇକେଲଟା ଥୁଆ ହେଇଛି। ଯାଏ, ଲୁଗାପଟା ପଡ଼ିଛି, ତୋଳାତୋଳି କରିବା, ବାସନକୁସନ ମଜା ଧୁଆ ସବୁ କରିବା। ଟ୍ୟୁବୱେଲ୍ ଟିକେ ଫାଙ୍କା ଅଛି, ନହେଲେ ଲୋକ ଭିଡ଼ି ହେବେ ଗୋଟାଏ ଟ୍ୟୁବୱେଲ୍। ସାଙ୍ଗମାନେ, ଟାଇମ୍ ଆସି 3:30 ହେଇଗଲାଣି। ଏଇଛା ମୋର ବାସନ ମଜା ଧୁଆ ସବୁ ସାରିଦେଲି। ଘର ଓଳେଇଛି, ଖାଲି ଦାଣ୍ଡ ଓଳେଇ ନାହିଁ, କାହିଁକିନା ପଦାରେ ବହୁତ ଜୋରେ ଖରା ଆଉ ସୂର୍ଯ୍ୟ ମହାପ୍ରଭୁ ଅନେଇଛନ୍ତି, ଖରାରେ ଓଳେଇବା କଥା ନୁହେଁ। କଥାରେ କହନ୍ତି କ'ଣ, ସୂର୍ଯ୍ୟ ମହାପ୍ରଭୁ ଅନେଇଛନ୍ତି, ଓଳଉଛୁ ତାଙ୍କ ଉପରକୁ, ସେଥିପାଇଁ ଓଳେଇନ୍ତିନି। ଏତେ ଜୋର ଖରା ବି ଅଛି, ସେଥିପାଇଁ ଦାଣ୍ଡ ଓଳେଇଲିନି। ବାସନକୁସନ ମାଜି ଧୋଇକିରି ଥୋଇ ଦେଇଛି, କାହିଁକିନା ଗୋଟାଏ ଟ୍ୟୁବୱେଲ୍, ଭିଡ଼ ହେଇଯିବ ଆଉ ଟିକେ ଗଲେ। ଆଉ ପୁଅ ବି ଶୋଇଛି, ସିଏ ବି ଉଠିଲେ କାମ କରେଇ ଦେବନି। ସେଥିପାଇଁ ସବୁ କାମ ସାରିକିରି ଟିକେ ବସିଗଲି। ତା ବାପା ବି କାମରୁ ଆଜି ଆସିନାହାନ୍ତି, 3ଟା 3:30 ହେଲାଣି ଆସିନାହାନ୍ତି, ସକାଳୁ ଯାଇଛନ୍ତି। ଆଉ ସକିନା ବି ମୋ ପାଖରେ ସାଙ୍ଗମାନେ ଦେଖନ୍ତୁ ଆସିକିରି ବଇଛି, ଶୋଇନାହିଁ ଖରାବେଳେ, ସେ ତାର ପଳେଇ ଆସିଛି, ଏଇଠି ବସିଛି। ମୋତେ ତା ସାଙ୍ଗରେ ଗପସପ ହେବାକୁ ଭଲ ଲାଗେ। ମୁଁ ଯେତିକି ବର୍ଷ ହେଲା ଏଠିକି ଆସିଲାଣି, ବେଶୀ ସକିନା ସାଙ୍ଗରେ କଥାବାର୍ତ୍ତା ସାଙ୍ଗ ହେବାକୁ ମୋତେ ବେଶୀ ଭଲ ଲାଗେ। ଆଉ କ'ଣ କରିବା ସାଙ୍ଗମାନେ, ମୋ ଜୀବନରେ ତ ଯେତିକି ବାପଘର ସୁଖ, ଶାଶୁଘର ସୁଖ କ'ଣ ତ ମୁଁ ଜାଣିଲିନି। ଆଉ ସବୁ ତ ମୋ କଲା କର୍ମର ଫଳ। ଦୁଃଖକୁ ସୁଖକୁ ମଣିକି ରହିବାକୁ ପଡ଼ିବ। ଆଉ ଏତିକି ମୋତେ ସକିନା ସାଙ୍ଗରେ କଥାବାର୍ତ୍ତା ସବୁ ହେଲେ ମନଟା ଟିକେ ଫ୍ରି ଲାଗେ। ଆଉ କ'ଣ ବା କହିବି ସାଙ୍ଗମାନେ, ଏଇଠି ତାର ସେ ବସିଛି। ଆଉ ଗୋଟେ ଆମ୍ବ ଆଣିଥିଲା ସକିନା, ବହୁତ ମିଠା ଆମ୍ବ। ସେ ଆମ୍ବ ଖାଇଲେ କିନ୍ତୁ ଦାନ୍ତ ଖଟା ହେଇଯାଏ, କିନ୍ତୁ ସେ ଗୋଟେ ଆମ୍ବ ଆଣିଥିଲା ସକିନା, ଏତେ ମିଠା, ତାକୁ ଲୁଣ ମଡ଼େଇ ଖାଇଲେ କିନ୍ତୁ ବହୁତ ଭଲ ଲାଗେ। ସକିନା ଖାଇଲାନି। କ'ଣ କହିବି ସାଙ୍ଗମାନେ, ସକିନା ସାଙ୍ଗରେ କଥାବାର୍ତ୍ତା ମନ ଟିକେ ଫ୍ରି ଲାଗେ, କାହିଁକିନା ମୋ ଜୀବନରେ ଶାଶୁଘର ସୁଖ, ଝିଅମାନେ ଶାଶୁଘର ସୁଖ, ବାପଘର ସୁଖ, କିନ୍ତୁ ମୋ ଭାଗ୍ୟରେ ସେସବୁ ନାହିଁ। ବାପଘର ସୁଖ କ'ଣ ମୁଁ ତ ଜାଣିଲିନି, ଆଉ ଶାଶୁଘର ସୁଖ ବି କ'ଣ ମୁଁ ଜାଣିଲିନି ସାଙ୍ଗମାନେ। ଏମିତି ଗୋଟେ ବେଳ ନାହିଁ ଯେ ଝଗଡ଼ା ବନ୍ଦ ନାହିଁ, ସବୁବେଳେ ତ ଟେନସନ୍ରେ ରହିବାକୁ ପଡ଼ୁଛି, ଆଉ ଝଗଡ଼ା ତ ଅହର୍ନିଶି। ଆଉ ଆପଣମାନେ ଭାବୁଥିବେ ଇଏ ଭିଉ ପାଇଁ ମିଛ କହୁଛି, ଆଉ ଏମିତି ଭଲେଇ ହେଉଛି କହୁଛି ବୋଲିକି ଦେଖେଇ ହେଉଛି ପର ନାଁରେ କହିକିରି, ସେସବୁ ମୁଁ ଭଲ ଲାଗେନି। କାହା ନାଁରେ କହିକିରି ଖରାପ କିରି ଭଲେଇ ହେବା ସେଇଟା ମୁଁ ଚାହେଁ ନାହିଁ। ଆଉ ଏମିତି ଗୋଟେ ଦିନ ନାହିଁ ଯେ ଝଗଡ଼ା ନାହିଁ, ସବୁବେଳେ ଟେନସନ୍ରେ ରହିବାକୁ ପଡ଼ିବ ସାଙ୍ଗମାନେ। ଆମ ବୋଉ ତ ସବୁବେଳେ ଗାଜରୁ ଗାଜରୁ, ଆଉ ଏ ପରିବେଶଟି ବି ସେୟା, ସବୁବେଳେ ପାଇଁ ଟେନସନ୍ ନେଇ ରହିବାକୁ ପଡ଼ିବ।
ଆଉ କେଉଁଠି ତ ଯାଇ ହେବନି, ଏଇଠି ହିଁ ମୁହଁ ମାଡ଼ି ପଡ଼ି ରହିବାକୁ ପଡ଼ୁଥାଏ। ମୁଁ ଏବେ ଥରେ ଯାଇଥିଲି ମୋ ଝିଅକୁ ଯେଉଁ ନେଇକି ଚେକଅପ୍ କରିବା ପାଇଁ, ଏଇ ଯେଉଁ ମାସଟେ ଯାଇଥିଲି। ମୁଁ ଆସିଲା ବେଳେ ବସ୍ରେ ସାଙ୍ଗମାନେ ଜଣେ ଭାଇ ଆସିଥିଲେ, ଆଉ ସେ ଜଣେ ମାଉସୀଙ୍କ ସହିତ ଗପୁଥିଲେ ତାଙ୍କ ଭଉଣୀଙ୍କ କଥା। ମୁଁ ସେଇଠି ବସିଥିଲି, ମୋ ଝିଅ, ମୁଁ ଆଉ ତା ବାପା, ମୋ ପୁଅ ସେଇ ସିଟ୍ରେ ବସିଥିଲୁ। ତାଙ୍କ ଗପ ମୁଁ ଶୁଣୁଥିଲି ସାଙ୍ଗମାନେ। ତାଙ୍କ ଭଉଣୀ ଏମିତି ତାଙ୍କ କଥା ନ ମାନି, ତାଙ୍କ ସେ ଭାଇଙ୍କ କହିବା ଅର୍ଥ ତାଙ୍କ ବାପା ମା' ନାହାନ୍ତି, ଭାଇ ଭଉଣୀ ଆଉ ଭାଇ ଭଉଣୀ, କିନ୍ତୁ ସେ ଭାଇ ବଡ଼, ତାଙ୍କ ଭଉଣୀ ସାନ। କିନ୍ତୁ ଭଉଣୀ ତାଙ୍କର ତାଙ୍କ ଭାଇ କଥାରେ ନ ଯାଇକିରି ଜଣେ ଏଇ ହରିଜନ କାଷ୍ଟର ଗୋଟେ ପୁଅଟାକୁ ମ୍ୟାରେଜ୍ କଲେ ବୋଲିକିରି ସେ ଭାଇ ତାଙ୍କ ମୁହଁକୁ ଅନଉନାହାନ୍ତି। ସେଇ କଥା ତାଙ୍କରି ଭଉଣୀଙ୍କ ବିଷୟରେ ଗପୁଥିଲେ ସେ ବସ୍ରେ ସେ ମାଉସୀଙ୍କ ଆଗରେ। ଆଉ ମୁଁ ତାଙ୍କରି କଥା ଶୁଣୁଥିଲି, ଆଉ ମୋତେ ନିଜକୁ ବହୁତ ଖରାପ ଲାଗିଲା ଭାଇଙ୍କ କଥା ଶୁଣିକିରି। ମୁଁ କହିଲି, ତାଙ୍କ ଭଉଣୀକୁ ଏତିକି ସେ ଘୃଣା କରୁଛନ୍ତି, ଆଉ ମୁଁ ସେ ଭୁଲଟା କରିଛି, ମୁଁ ବା ତାଙ୍କ ଆଗରେ ମୁଁ ହିଁ ଗୋଟେ ଦୋଷୀ। ଆଉ ମୋ ବାପା ମାଆଙ୍କ ପାଇଁ ବି ମୁଁ ଗୋଟେ ଘୃଣାର ପାତ୍ର, ଆଉ ମୋ ଭାଇ ପାଇଁ ବି ମୁଁ ସେଇ ଘୃଣା, କାହିଁକି ନା ମୁଁ ବି ସେଇ କର୍ମ କରିଛି। ସତ କଥା, ସେ ଯାହା ବି କହିଲେ ସବୁ ସତ କଥା। ଯିଏ ବାପା ମା' କଥାରେ ଗଲାନି, ଭାଇ କଥାରେ ଗଲାନି, ନିଜ ଗୋଡ଼ରେ ନିଜେ ଇଏ କଲା, ଆଜି ବି ଯଦି ଅସୁବିଧା ପଡ଼ିବ ତାଙ୍କ କତିକି ଗଲେ ବି ସେ ଅନେଇବେନି। ସେଇ କଥା ତାଙ୍କ ଭଉଣୀ କଥା କହୁଥିଲେ, ଆଉ ଏମିତି ମୋ କଥାରେ ଗଲାନି, ନିଜ ଇଏରେ ବାହାରିଲା ହରିଜନରେ, ଆଉ ଏବେ ଆସିକିରି ମୋ ଘରକୁ ଆସିଛି। ମୁଁ କହିଲି, ତୁ ମୋ ପାଇଁ ମରିଯାଇଛୁ, କାହିଁ ମୋ ଦୁଆର ମୁହଁକୁ ଆସିଛୁ, ଆସିବୁନୁ। ଆଉ ଏଇସବୁ କଥା ତା ଭଉଣୀଙ୍କ ତାଙ୍କ ଭଉଣୀଙ୍କ କଥା ସେ ମାଉସୀଙ୍କ ଆଗରେ କହୁଥାନ୍ତି। ମୁଁ ତାଙ୍କ କଥା ଶୁଣିକିରି ମୋ ମନକୁ ବହୁତ କଷ୍ଟ ଆସିଲା ଆଉ ନିଜକୁ ବହୁତ ଛୋଟ ଲାଗିଲା। ଆଉ ମୁଁ ବି ସେ କର୍ମ କରିଛି। ତାଙ୍କ ସେ ଯେଉଁ ତାଙ୍କ ଭଉଣୀଙ୍କ କଥା କହୁଛନ୍ତି, ତାଙ୍କ ଭଉଣୀଙ୍କ ପାଇଁ ତାଙ୍କ ମନରେ ଏତେ ଘୃଣା, ଆଉ ମୁଁ ବି ସେ ଯେଉଁ ମାନେ ଭୁଲ ତାଙ୍କ ଭଉଣୀ କରିଛନ୍ତି, ସେ ଭୁଲଟା ବି ମୁଁ କରିଛି। ଆଉ ମୁଁ କେତେ ଘୃଣାର ପାତ୍ର ନୁହେଁ, ନିଜକୁ କେତେ ଛୋଟ ଲାଗିଲା। କ'ଣ କରିବା ସାଙ୍ଗମାନେ, ଭୁଲ ତ କରିସାରିଛି, ଆଉ ଦଣ୍ଡ ତ ଭୋଗୁଛି, ଜୀବନ ଥିବା ଯାକେ ବି ଭୋଗିବି। କଲା କର୍ମର ଫଳ ଭୋଗିବାନି ଯିବା କେଉଁଠି? ଆଉ ସେଥିପାଇଁ ମୋତେ ମନକୁ ଟିକେ ଫ୍ରି କରିବା ପାଇଁ ସକିନା ସାଙ୍ଗରେ ବସି କଥାବାର୍ତ୍ତା ଆଉ ମନ ଟିକେ ଭୁଲିବା ପାଇଁ ମୋତେ ବେଶୀ ସକିନା ସାଙ୍ଗରେ ମିଶିବାକୁ ଭଲ ଲାଗେ। ଛୋଟ ପିଲାଙ୍କ ସାଙ୍ଗରେ ମନ ଟିକେ ଫ୍ରି କରିବା ପାଇଁ ଏଇ ବ୍ଲଗ୍ ଟିକେ କରୁଥାଏ। ଆଉ ବା କେଉଁଠିକି ତ ଯାଇ ହେବନି କି ବି ଯାଇପାରିବିନି ଆଉ କେଉଁଠିକି। ଆଉ ଏଇଠି ହିଁ ମୁହଁ ମାଡ଼ିକିରି ପଞ୍ଜୁରୀ ଭିତରେ ରହିଲା ଟାଇପ୍ର ରହୁଥାଏ। କ'ଣ କହିବି ସାଙ୍ଗମାନେ? ସାଙ୍ଗମାନେ, ବେଳ ବୁଡ଼ିଗଲାଣି ତ ବାପା ଆମର ଯାଇଛନ୍ତି ହାଟକୁ। କାଲି ପିରିଖ କଣ୍ଟାଟେ ଆଙ୍ଗୁଳିରେ ଫୁଟି ଯାଇଥିଲା। କାଲି ନେବା କଥା ଟିଟାନସ୍, କିନ୍ତୁ କାଲି ନେଇନଥିଲେ। ଆଉ ମୁଁ କହିବାରୁ କେତେ ବାଧ୍ୟ ବାଧ୍ୟକାରେ ଆଜି ଯାଇଛନ୍ତି। ଆଉ ଜଣଙ୍କ ସାଙ୍ଗରେ ବାଇକ୍ରେ ଗଲେ, ସାଇକେଲରେ ନେଲେନି, ଯାଇଛନ୍ତି ତାଙ୍କ ବାଇକ୍ରେ ଆଉ ଟିଟାନସ୍ ନେଇକିରି ଆସିବେ ବୋଲିକିରି। କାହିଁକିନା ଭଲ ଥାଏ ମନ୍ଦ ଥାଏ, ନେଇଯିବାଟା ହିଁ ଠିକ୍। ମନା କରିଥିଲେ ସେ, ମୁଁ ବାଧ୍ୟ କରିବାରୁ କେତେ ବାଧ୍ୟ ବାଧ୍ୟକାରେ ଯାଇଛନ୍ତି। ଆଉ ମୋ ବୋଉ ବି ସାଙ୍ଗମାନେ ଛେଳି ଆଣିକିରି ଆସିଲେଣି। ଆଉ ମୁଁ ଯାଏ ଦାଣ୍ଡ ଫାଣ୍ଡ ଓଳାଓଳି କରିଦେବା। ଆଉ ଛେଳି ଆଇଲେଣି ବି। ଛେଳି ଜନ୍ମ କରି ତାକୁ ଡର ମାଡୁଛି। ଛୁଆ କୁଆଡ଼େ ଗଲେ? ଛେଳି ଛୁଆ, ଛେଳି ଜନ୍ମ କଲେ ତ ଡର ମାଡୁଛି। ବୋବେଇଲେଣି। ବେବି ତାର ତାଙ୍କ ଦାଣ୍ଡରେ ଖେଳୁଛି। ହଗିଛି ଲୋ ମା, ତା ଗାଣ୍ଡିରେ ଗ ଲାଗିଛି, ଶୁଖି ଯାଉଛି ପୁରା ପୁରା ଡିଟୋ ମଣିଷ ଘୁଅ ଭଳିଆ ନା, ଅସନା ଲାଗୁଛି, ଅଠା ପୁରା। କୁଆଡ଼େ ଗଲେ ସିଏ? ଏଇ
ମୁଁ ଦେଖିବି ତା ମୁହଁ ପଥରରେ ଦେଖିବି, ପଥର କାକା କାକା ପଥର।
ଫଟୋରେ ଦେଖିବୁ ତା ମୁହଁ। ହଁ, ଏ ଦେଖେ, ଦେଖିଲୁ ଛେଳି ମୁହଁ ଦେଖ। କଣ ଏତିକି ବେଳେ ଛେଳି ବାନ୍ଧ, ବାପା ଆସିଲେ। ଚାଲ, ବାପା ଆସିଲେ। ତାର ରାଗ ହେଇଛି ଚାଉମିନ। ଚାଟ ନେଇ ଆସିଲେ ଭଲସେ ଖାଇଥାନ୍ତା। ସତରେ ଜିନିଷ ନେଲଟି?
ଆଉ ନେଇକି ଆଇଲି।
ଭଲ କରିଛ ନବ।
କଣ କଲି କିରେ, ଏଇଟା ଖଇନିଟା ଏଇଠି ଗୋଟେ ଜାକିଲି ବା।
ଖଇନି ଚାଳରେ କାହିଁ ଯାକ? ଖଇନି ଚାଳରେ ଜାକିଲେ ପାଇବ।
ଏଇଠି ଆଉ ଟିକେ ଦେ, ଭାତ ନାହିଁ ଖାଇବା।
ଭାତ ସେତେବେଳେ କହିଲି ମନା କଲ, ଡାଲି ଥିଲା କହିଲି ମନା କଲ। ବେବି ଖାଇଲା, ପୁଅ ଖାଇଲା।
ମତେ ଆଉ ଟିକେ।
ଢାଳି ହେବ, ବସି ଯାଉନ। ଆଉ ମେଡ଼ିସିନ ଆଣିଛ ଅଣ୍ଟା ପାଇଁ? ଏଇ ମେଡ଼ିସିନଟା ସେ ଆଣ ଅଛି, ପିଠା କରିଦେବି, ଖାଇବ? ଚାହା କରି ପିଠା କରିଦେବି, ଖାଇବନି? ଆଉ ଇଏ ମେଡ଼ିସିନଟା କ'ଣ ପାଇଁ ଆଣିଛ?
ଏଇଟା ଇଏ।
କ'ଣ ପାଇଁ? ଅଣ୍ଟା ଯୋଗୁରୁ?
ଅଣ୍ଟା ଯୋଗୁରୁ ଗଲା ମାସେ ଖଣ୍ଡେ ଖାଇବି।
ତମେ ଗୋଟେ କାମ କରିବ, କହିବି ଅଣ୍ଟା ଯୋଗୁରୁ। ନାଇଁ, ଥଣ୍ଡାକୁ ନୁହଁ, ଗୋଟେ କଥା କହିବି ଅନିଲ। ଯେଉଁ ଛେଳି ଗୋଡ଼କୁ ଜଗିଆ ଯାଉ, ଛେଳି ଗୋଡ଼ ଆଣିବ, ସିଝେଇ ଦେବି, ତା ପାଣି ପିଇବ।
ସିଝା ହେଇକି।
ସିଝା ହେଇ ତା ପାଣି ପିଇବ, ହାଡ଼ ମାନେ ଭଲ।
ପିଇବ, ତାପରେ ଇଏ ହବ।
କ'ଣ?
ତା ଦେହରେ ମସଲା।
ହଁ, ମସଲା କଷି ଖାଇବ ତାକୁ, କିନ୍ତୁ ତା ସିଝା ପାଣିଟା ପିଇଲେ, ତା ସିଝେଇକି ତା ପାଣିଟା ପିଇବ, ହାଡ଼ଟା ଷ୍ଟ୍ରଙ୍ଗ କରିବ। ହେଲା, ପିଇବ। ଆଉ ସେ ମଝିରେ ମଝିରେ ତମର ଏମିତି ବାହାରୁଛି ନା? ଧନ ମୋ ହାତରୁ ଝୁଣୁକା ଛଡ଼େଇ ନେଇ କହୁଛି, ଦିଏ ମୁଁ ଓଳେଇବି। ଓଳଉଛି, ନାଗି ପଡ଼ିକିରି ବଡ଼ ଝୁଣୁକାରେ ଓଳଉଛି। ଆଉ ଓଳେଇ ସାରୁ, ମୁଁ ପଛରେ ଓଳେଇବି, ଆଉ ଯାହା ଧୂଳି ରହିବ। ଆଉ ଗୁନୁ, ଦେ ମୁଁ ଓଳେଇବି, ଦେ ବା। ଦେଖିଲୁ, ସରିଗଲା ଓଳିଆ, ସରିଗଲା। ଆଉ ଅଛି? ଦିଅ, ମୁଁ ଓଳେଇବି, ଦିଅ। ଉଠିଯା, ଉଠିଯା, ଦେ। ଫାଳ କାଣ୍ଡିଆ ଓଳଉଛି ଆଉ କହିଲା ଉଠିଯା। ଦିଅ, ସେତିକି ଥାଉ। ଧନ, ଦିଅ ବା। ଆଉ ଅଛି ତ? ଅଣ୍ଟା କ'ଣ ହେଇଯିବନି? ଆଁ, ଦିଅ। ଆଁ, ଠିଆ ହେଇକିରି ବସିକିରି ଲାଷ୍ଟ ଗୋଳେଇଲା। ଆମର ସକାଳୁ ସକାଳୁ ଶାଗ ପରା ହେଉଛି। ସକାଳୁ ସକାଳୁ ତା ବାପା ଶାଗ ପାରୁଛନ୍ତି, ଖାଇକିରି କାମକୁ ଯିବେ ବୋଲିକିରି। ନାଇଁ ଲୋ, ମୁଁ ଯାଉଛି, ବାଛିଦେବି, ସାଙ୍ଗେ ସାଙ୍ଗେ ବାଛିଦେବି। ଧନ, ଉଠ, ବାପା ବାଛନ୍ତୁ। ଧନ, ଉଠ ଲୋ। ଆଉ ଗୋଟା କଲା କ'ଣ ହବ? ସେ ଗୋଟାଏ ହଉ। ହଁ, ମୁଁ ଦଉଛି। ଏ ଛପ ନଉନା, ବସିବ। ହଁ, ନିଅ। ମୁଁ ସାଙ୍ଗେ ସାଙ୍ଗେ ଭାଜି ଦେଇ ତୁମେ ଖାଇକି ଯିବ। ନାଇଁ, ମୁଁ ଭାଜି ଦଉ, ଖାଇକି ଯିବ। ତମେ ପାରିବ ପୁଣି ପଛରେ କ'ଣ ଆମେ ଖାଇବୁ? ଯାଉଛି, ଯାଉଛି। ଦେଖନ୍ତୁ, ଆମର ଏଠି ଶାଗ ଭଜା ହେଇଗଲା। ପଖାଳ ହାତ ମୁଠାଇ ଖାଇଦେଇ କାମକୁ ଯିବେ। ଖରା ଯେଉଁ ଖରା ହେଉଛି, ସେମାନେ ଖରାରେ ତ ରହିହେବନି। ପଖାଳ ମୁଠେଇ ଶାଗ ଭଜା, ପଖାଳ ମୁଠେଇ ଖାଇଦେଲେ କାମକୁ ଯିବେ। ନିଜେ ପାରିଲେ, ବାଛିଲେ, ମୁଁ ଭାଜି ଦେଇଛି ଖାଲି। ଆଉ ଏଠି ଆମର ଚାହା ବଇଛି। ଚାହା ତ କେବେ ପିଇବେନି। ଆଉ ଶାଗ ଭଜା ଭଲ ଲାଗୁଛି, ଖାଇଦିଅ। ଶାଗ ଭଜା ହେଲେ ମୁଠାଇ ଖାଇବେ, ନହେଲେ ଆଉ ଟୋଟାଲ ଭଜା ଭଜା ହେଲେ ଭଲ ଲାଗେନି ନା। ଶାଗ ଭଜା ବହୁତ ଭଲ ନା। ମାଛି ବସି ଘୋଡ଼େଇ ଦିଅ। ସେ ଖାଇବାକୁ କାମ ଉପରେ କେତେଟାରେ ଦିଅନ୍ତି? ଟିକେ ସେମିତି ହଉଛୁ। ଆ ଗୁନୁ, ବଡି ଦେଖଉଛୁ ନା କ'ଣ ବା? ଇଏ ବଡି ଦେଖଉଛି ବା, ରୋଡ ଉପରେ କେମିତି ବଡି ଦେଖଉଛି ତୋର? କେମିତି ବଡି ବା ଦେଖାବା ଧେଡ଼ା। କହିଲା ମୋର ବଡି କାଇଁ ତୋର?